ଝାରସୁଗୁଡ଼ା ଜିଲ୍ଲାରେ ଚାଷୀମାନଙ୍କର ବହୁବିଧ ସମସ୍ୟା ସମାଧାନ ଦାବିରେ ଚଳିତ ମାସ 11 ତାରିଖ ବୁଧବାର ଦିନ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ପକ୍ଷରୁ 15 ଦଫା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଜିଲ୍ଲା କୃଷକ ସଂଗଠନ ସଭାପତି ଦିଲୀପ ବଢ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଂଗଠନ ମହାସଚିବ ହେମନ୍ତ ସାଗର କୁମରା, ଉପସଭାପତି ସୁରେନ୍ଦ୍ର ସାହୁ, ସମ୍ପାଦକ ଗୋପୀନାଥ ମାଝୀ, ପ୍ରବକ୍ତା ବିରଞ୍ଚି ସାହୁ, ଯୁବ ସଂଗଠକ ହେମନ୍ତ ସାହୁ, ଶରତ ପଟେଲ, ସଂକୀର୍ତ୍ତନ କୁମୁରା, ଲମ୍ବୋଦର ଭୋଇ, ଅଜିତ ପଟେଲ, ସୁରେଶ କୁମାର ପଟେଲ, ନିର୍ମଳ ନାୟକ, ଛାତ୍ରନେତା ଜିତେନ୍ଦ୍ରିୟ ଧୁରୁଆ ପ୍ରମୁଖ ଯୋଗଦେଇ 11 ତାରିଖ ବିକ୍ଷୋଭ କାର୍ଯ୍ୟକ୍ରମର ବିସ୍ତୃତ ରୂପରେଖ ପ୍ରସ୍ତୁତ କରିଥିଲେ।
ମୁଖ୍ୟତଃ ଝାରସୁଗୁଡ଼ା ଜିଲ୍ଲାରେ ସର୍ବପ୍ରଥମେ ଥରେ ଆନ୍ଦୋଳନ କରିକିରି ଲଖନପୁର ସହିତ ଝାରସୁଗୁଡ଼ାର 5ଟା ବ୍ଲକରୁ ସମସ୍ତ ଚାଷୀ ଯାଇକି ଥରେ ଦାବିପତ୍ର ଆମେ ଦେଇସାରିଛୁ। ଯେହେତୁ ପ୍ରଥମରେ ଅଳ୍ପ ବର୍ଷା, ତାରପରେ ଅଭାବୀ ବୃଷ୍ଟି, ତାରପରେ ଯେତେବେଳେ ଅମଳ ସମୟରେ ମାନେ ଯେନ୍ ପ୍ରକାର ବର୍ଷା ହେଲା, ଚାଷୀ ଅମଳଟା ବି କ୍ଷୟକ୍ଷତି ହେଲା। ତାର୍ ଲାଗି ଆମେ ମରୁଡ଼ି ଲାଗି ଆଗରୁ ଦାବିପତ୍ର ଦେଇଥିଲୁ, ସରକାର ନାଇଁ ଶୁଣିଥିଲେ। ତା ସେ ସମୟରେ ଆମେ କହିଥିଲୁ ଯେ ଏଇଟାର ପ୍ରତି ଯଦି କୌଣସି ପ୍ରକାର କର୍ଣ୍ଣପାତ ନେଇ ଦିଆଯାଏ, ତାହେଲେ ଆମେ ବିରାଟ ଆନ୍ଦୋଳନ କରିବୁ। ତ ଆଜି ମୁଖ୍ୟତଃ ଆମେ ଗଲା ହପ୍ତେ ଆଗରୁ ଆମେ ଲଖନପୁରରେ ସମସ୍ତ ଚାଷୀମାନଙ୍କର ମିଳିତ ଗୋଟେ ମିଟିଂ ବସିଥିଲୁ ଯେ ଆସନ୍ତା 11 ତାରିଖ, ଆଇବା 11 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀ, ପ୍ରାୟତଃ 3000ରୁ ଉର୍ଦ୍ଧ୍ୱ ଚାଷୀ ଆମେ ରୋଡ଼ ରାସ୍ତାରେ ଉତରିମୁ ଆଉ ସରକାରକୁ ଦାବିପତ୍ର ଦେମୁ। ଆଉ ସେଥିରେ ଆମର ଅନେକ ଗୁଡ଼ିଏ ପଏଣ୍ଟ ଅଛେ, ଯେନ୍ ପଏଣ୍ଟ ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବୁ। ତାର ଲାଗି ଆଜି ପ୍ରସ୍ତୁତି ବୈଠକ।
ଯଦି ଆପଣଙ୍କ ଦାବି ପୂରଣ ହେଲେ କ'ଣ କରିବେ?
ଦାବି ପୂରଣ ହେଲେ ଆଗାମୀ ଦିନରେ ରୋଡ଼ ରାସ୍ତା ଟୋଟାଲି ଜାମ୍ କରୁ। ଚାଷୀମାନଙ୍କୁ ଆପଣମାନେ ହେତ୍କି ଅକ୍ଷମ ନାଇଁ ଭାବୁନ୍। ଆଗାମୀ ବିଗତ ଦିନମାନଙ୍କରେ ଚାଷୀ ତାର ଶକ୍ତି ପ୍ରଦର୍ଶନ ଦେଖାଇ ସାରିଛି। ଯଦି ଏଥିରେ ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ରୋଡ଼ ରାସ୍ତା ବଜାର ସବୁ ଆମେ ବନ୍ଦ କରିବାରେ ବାଧ୍ୟ ହେବୁ।
କୃଷକ ସଂଗଠନରୁ ଆଜି ବୈଠକ ବସିଥିଲା, କାହିଁ ଥିଲା କି ଆପଣମାନେ ପ୍ରସ୍ତୁତ ହେଉଛନ୍ ଏବଂ ଆଜି କୃଷକମାନଙ୍କର କାଣା ସମସ୍ୟା ରହିଛି?
କୃଷକମାନଙ୍କର ଆଜ୍ଞା ସମସ୍ୟା ଏଇଟା ରହୁଛେ, ଇନ୍ସୁରାନ୍ସ କମ୍ପାନୀ ମନମାନି ତାର ହିସାବରେ କ୍ରପ୍ କଟିଂ କରୁଛେ, ବାହାର ଜାଗା ମାନକେ ଏଇ ବର୍ଷ ପକେଇ ଦେଇଛେ। ଆପଣ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ ଆମର 45% କମ୍ ବର୍ଷା ହେଇଛେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ସେଟା ଜାଣିଛେ, ମାଲ ବେର୍ନା ଗୁଡ଼ାକ ମରିଯାଇଛେ। ବାହାର ଜାଗା ମାନକେ ସେ କ୍ରପ୍ କଟିଂ କରୁଛେ, ଯେନ୍ଟାକି ଲୋକମାନେ ପାଣି ଫାଣି ଦେଇଛନ୍, ବାହାର ଜାଗା କିଛି ଧାନ ହେଇଛେ, ସେଟାକେ ସେ କ୍ରପ୍ କଟିଂ କରୁଛେ ଆଉ ଲୋକମାନକେ ଇନ୍ସୁରାନ୍ସର ପାଇବାରୁ ବଞ୍ଚିତ କରୁଛେ। ସେଥିର୍ଲାଗି ଆମେ ଆଗାମୀ 7 ତାରିଖ ଦିନ ଏସବୁ ଅସୁବିଧା, ବୀମା କମ୍ପାନୀର ମନମାନି ଏବଂ ଚାଷୀମାନଙ୍କର ଅସୁବିଧା ଲାଗି 7 ଆମର 11 ତାରିଖ ଦିନ, 11 ତାରିଖ ନା, ଆମର 11 ତାରିଖ ଦିନ ଆମେ ବିଶାଳ ଚାଷ ଜିଲ୍ଲାସ୍ତରୀୟ ଚାଷୀ ଆନ୍ଦୋଳନ କରିକିରି କଲେକ୍ଟର ଆଜ୍ଞାକୁ।
ଏବେ ଯେନ୍ 2 ଦିନ ତଳେ ଅଦିନିଆ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାରେ ଧାନ ଚାଷ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି, ତାହାକେ ନେଇକରି ଇମିଡ଼ିଏଟ୍ ସରକାରନୁ ଆପଣ କାଣା ଆଶା କରୁଛନ୍?
ଆଜ୍ଞା, ଏଇ 2 ଦିନ ତଲେ ବହୁତ ବର୍ଷା ହେଇଛେ, 2 ଦିନ ଧରିକିରି ବହୁତ ବର୍ଷା ହେଲା। ଯେନ୍ ଧାନ ଟିକେ ଅମଳ ହେଇଥିଲା, ସେଇଟା ବି ଗଜା ହେବାର ସମ୍ଭାବନା ହେଇଗଲାନ। ଆଉ ମୁଁ ସରକାରକୁ ଅନୁରୋଧ କରିବି, ସେ ଜଲ୍ଦି ତାର ଆକଳନ କରିକିରି ଚାଷୀମାନକେ ତାର କ୍ଷତିପୂରଣ ଦେବା ଲାଗି ମୁଁ ଅନୁରୋଧ।
ଝାରସୁଗୁଡ଼ା ଜିଲ୍ଲାରେ ଦେଖାଯାଉଛି ଯେ ପ୍ରଶାସନ ବିଶେଷ କରିକିରି ଚାଷୀମାନଙ୍କ କଥାକେ ନେଇକି ଯେତିକି ତତ୍ପରତା ପ୍ରକାଶ ନାଇଁ କରବାର୍, ଇନେ କଳକାରଖାନା ପ୍ରତିଷ୍ଠା ଏବଂ କଳକାରଖାନାର ସୁବିଧା ଲାଗି ସେମାନେ ବେଶୀ ତତ୍ପରତା, ଏଟାର ଉପରେ ଆପଣ କାଣା କହିବେ?
ଏଇଟା ତ ଆଜ୍ଞା ନିହାତି ଭାବରେ ବହୁତ ସତ କଥା। ଝାରସୁଗୁଡ଼ା କଲେକ୍ଟର ଯେ ଅଛନ୍, ସେ ଆମର ଚାଷୀମାନଙ୍କର ପ୍ରତି ଧ୍ୟାନ ନି ଦେଇକିରି ମିଲ୍ ମାଲିକ ମାନକେ ବେଶୀ ଧ୍ୟାନ ଦଉଛନ୍। ମୁଁ ଅନୁରୋଧ କରିବି ଯେ ଆଗାମୀ ଦିନ ମନକେ ସେ ଚାଷୀମାନକେ ଟିକେ ବେଶୀ ଧ୍ୟାନ ଦେବେ, ଯେନ୍ଟାକି ଆମର୍ ଚାଷୀମାନେ ଉପକୃତ ହେଲେ ଆମର୍ ଡିଷ୍ଟ୍ରିକ୍ଟର ଉନ୍ନତି ବି ହେବା।
ବୁମ୍ ଠିକ୍ ଅଛି।
ଆଜି ଜିଲ୍ଲା କୃଷକ ସଂଗଠନର ବୈଠକ ବସୁଛେ। ବର୍ତ୍ତମାନ ଧାନ ବିକ୍ରିର ସମୟ, ଏ ସମୟରେ ଆପଣମାନେ ବିଭିନ୍ନ ଚାଷୀମାନଙ୍କ ସମସ୍ୟା ନେଇକରି ଆନ୍ଦୋଳନ ଲାଗି ପ୍ରସ୍ତୁତ ହେଉଛନ୍, କାଣା କହିବେ ସେ ବିଷୟରେ?
ଦେଖନ୍ତୁ ଆଜ୍ଞା, ଚାଷୀର ତ ଦୁଃଖ ସବୁରେ ଲାଗିଛି। ଦେଖନ୍ତୁ, ଗତ ବର୍ଷ ଚଳିତ ବର୍ଷ କାଣା ହେଇଛେ, ଚଳିତ ବର୍ଷ ଦେଖନ୍ତୁ ପ୍ରାରମ୍ଭରେ କମ୍ ବର୍ଷା ହେଇଛି।
ଦୁଇ ନମ୍ବର, ଯେତେବେଳେ ଧାନ ଅମଳ ହେବା ଟାଇମ୍ରେ ସେତେବେଳେ ବି କମ୍ ବର୍ଷା ହେଇଛି। ତାପରେ ଅଦିନିଆ ବର୍ଷା ଯୋଗୁଁ ପ୍ରାୟ ଆମର ଧାନ କାଣା ହେଇଛି, ବେରଙ୍ଗି ହେଇଛି। ଏ ତେଣୁକରି ଏଥିରେ କାଣା ପ୍ରାୟ ମାନେ ଡିସ୍କଲର୍ ହେବାର ଚାନ୍ସ ଅଛି। ତ ମୁଇଁ ଜିଲ୍ଲା ପ୍ରଶାସନକେ ଏବଂ ରାଜ୍ୟ ସରକାରକେ ଅନୁରୋଧ କରୁଛେ, ସ୍ପେଶାଲି ଝାରସୁଗୁଡ଼ା ଜିଲ୍ଲାକେ, ଯେହେତୁ ପ୍ରଦୂଷଣ ବି ବହୁତ ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ଏଫ୍ଏକ୍ୟୁ ଧାନ ଯେନ୍ କିଣବାର୍ ଲାଗି କହୁଛନ୍, ତାକେ କୋହଳ କରାଯାଉ ଆଉ ସମସ୍ତ ଚାଷୀମାନଙ୍କ ଧାନଟା ସୁରୁଖୁରୁରେ କିଣବାର୍ ଲାଗି ମୁଇଁ ସରକାର ବାହାଦୁରକେ ଅନୁରୋଧ କରୁଛି।
ବର୍ତ୍ତମାନ ଦେଖାଯାଉଛି ଯେ 2-3 ଦିନ ତଳେ ଅଦିନିଆ ବର୍ଷାରେ ବି ଝାରସୁଗୁଡ଼ା ଜିଲ୍ଲାରେ ଧାନ ଚାଷ ଚାଷୀମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ତାର କ୍ଷତିପୂରଣ ଦେବାର ଲାଗି ଆପଣ ସରକାର କାଣା ଦାବି କରିବେ?
ଦେଖନ୍ତୁ ଆଜ୍ଞା, ସରକାର ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନିୟମ କହୁଛି, ଇନ୍ସୁରାନ୍ସର ଲ କହୁଛି, ଯେହେତୁ ଅଦିନିଆ ବର୍ଷା ହେବା ଯେତେବେଳେ ହେଇଛି, ସେମାନେ ୱିଦିନ୍ 72 ଆୱାର ଭିତରେ ଭେରିଫିକେସନ୍ କଥା। ଭେରିଫିକେସନ୍ କଲା ପରେ 15 ଦିନ ଭିତରେ ଆକ୍ଚୁଆଲି ତା'ର କ୍ଷତିପୂରଣ ରାଶି, 25% କ୍ଷତିପୂରଣ ରାଶି ଦେବାର କଥା। କିନ୍ତୁ ଦୁଃଖର କଥା ଆଜ୍ଞା, ଗତ ବର୍ଷ ମିଗଜୁମ୍ ବି ହେଲା ଆଉ ଚଳିତ ବର୍ଷ ଆମର ଇଏ ଅଦିନିଆ ବର୍ଷା ବି ହେଲା, କିନ୍ତୁ ଏଖେନ୍ ଯାକର ଗଭର୍ଣ୍ଣମେଣ୍ଟ କେନ୍ସି ଇନିସିଏଟିଭ୍ ନୁହେଁ ନିଏ କି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଏ କି କୌଣସି ଆଡ଼ଭାଇଜରୀ ଜାରି ନୁହେଁ କରେ। ଦୁଃଖ ଲାଗୁଛି ଚାଷୀକେ ଆଜ୍ଞା। ସମସ୍ତେ ଚାହୁଁଛନ୍ ଚାଷୀର ରକ୍ତ ଶୋଷଣ କରେ ସମସ୍ତେ ଅଛନ୍ତି ଆଜ୍ଞା, ଚାଷୀର ଭଲ କରବାର୍ ଲାଗି କେହି ନାଇଁ ଅଛି।
ଆପଣ ଆଗାମୀ କେନ୍ ତାରିଖରେ ଆପଣ ତାରିଖ ଧାର୍ଯ୍ୟ କରିଛନ୍ ଆନ୍ଦୋଳନ କରବାର୍ ଲାଗି, ଆଉ କେନ୍ତା ପ୍ରକାର ଆନ୍ଦୋଳନର ରୂପରେଖ ରହିବ?
ଶୁଣ, ସାମ୍ପ୍ରତିକ ସ୍ଥିତିରେ ଦେଖିଲେ ଯେନ୍ ପ୍ରକାର ଚାଷୀ ଶୋଷଣ ହେଉଛି, ସେଥିଲାଗି ଆଗାମୀ 11 ତାରିଖ ବୁଧବାର ଦିନ ଆମେ ଝାରସୁଗୁଡ଼ା ଜିଲ୍ଲାରେ ବିରାଟ ଧରଣର ଗୋଟେ ଚାଷୀ ଆନ୍ଦୋଳନ କରମୁ ଆଉ ସରକାର ବାହାଦୁରକେ ଜଣେଇଦେମୁ, ଜିଲ୍ଲା ପ୍ରଶାସନକେ ଜଣେଇଦେମୁ ଯେ ଚାଷୀର ବି ଏକତା ଅଛି, ଦରକାର ହେଲେ ସେ ନିଜର ନିଜର ଖାଇ ପିଇକି ନିଜେ ଲଢ଼ି ପାରବେ। ଆଉ ସରକାରକେ ଗୋଟେ ଚେତାବନୀ ସେବା ଜିଲ୍ଲା ପ୍ରଶାସନକେ, ଯେହେତୁ ଚାଷୀମାନଙ୍କ ଲାଗି ଏଇଟା ଜିଲ୍ଲା ପ୍ରଶାସନ ଗୋଟେ ଚେତାବନୀ ସଦୃଶ ହେବା।
ଦେଖୁন, ଏଇ ବର୍ଷ ଯେନ୍ ପ୍ରକାର ଆମର ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେଇଛେ, ଇ କ୍ଷେତର ପାଣି ସେ କ୍ଷେତ୍କେ ନି ଦେଖି ଆଜ୍ଞା, ବନ୍ଦ କଟା ନି ଭରି। ତ ଅଦିନିଆ ବର୍ଷା ହେଲା, ତା ସାଙ୍ଗେ ସ୍ୱଳ୍ପ ବର୍ଷା ହେଲା, ତା ସହ ଅଭାବୀ ବର୍ଷା ହେଲା, ଯାହାଦ୍ୱାରା କି ଯେନ୍ ଖଡି ଧାନ ଆମେ ଯେନ୍ ବୁଣିଥିଲୁ ଖରିଫର ବାହାଲ ଧାନ ଜାନି ବାହାଲ ଚାଷ ବାହାଲ କ୍ଷେତ୍ର ଧାନକେ ଛାଡ଼ିକିରି ବାକି ଆପଣଙ୍କର ମାଲ ବେର୍ନା ଆର୍ ସବୁ ମରିଯାଇଛେ। ଆମେ ଦା ସେ ଜାଗାରେ ନେଇଯାଉ। ଅନ୍ୟ କ୍ଷେତ୍ରରେ ଯେନ୍ ପ୍ରକାର ସରକାର ତାକୁ ମରୁଡ଼ି ଘୋଷଣା କରବାର କଥା ଆମ ଝାରସୁଗୁଡ଼ା ଜିଲ୍ଲାକେ, ବର୍ତ୍ତମାନ ସୁଦ୍ଧା ବି ଯେ ନୂଆ ସରକାର, ଲୋକଙ୍କ ସରକାର ବି ଯେନ୍ କହୁଛନ୍, ଲୋକାଭିମୁଖୀ ସରକାର କହୁଛନ୍, କମ୍ ସେ କମ୍ ମରୁଡ଼ି ବୋଲିକି ସେ ଘୋଷଣା କରିଛନ୍ତି। ସେ ଦେଖିଛନ୍ ଯେ କେନ୍ ପ୍ରକାର ବର୍ଷା ହେଇଛେ, 40% ଡେଫିସିଟ୍ ବର୍ଷା ହେଇଛେ ଆଜ୍ଞା ବର୍ଷ। ତ ସେ ଦୃଷ୍ଟିରେ ଆମେ ମରୁଡ଼ି ଦାବି କରବା ଲାଗି, ଦ୍ୱିତୀୟତଃ ଯେନ୍ ପ୍ରକାର ଆମ ଧାନ କ୍ରୟ ବିକ୍ରୟ କରବା କଥା, ଯାହା ବି ଯେ ଟିକେ ଧାନ ଟିକେ ହେଇଛେ, ବାହାଲ ଧାନ କରିବା ବି ସେ ନାଁରେ ଯେନ୍ ପ୍ରକାର କଟନୀ ଛଟନୀ, ତାପରେ ଗୋଟେ ସନ୍ଦେହ ହେଉଛି ଯେ ଯେନ୍ 3000 ଟଙ୍କା, ଯେନ୍ 3100 ଟଙ୍କା ଯେନ୍ ଦେବି ବୋଲି ଯେନ୍ କହୁଛନ୍, ସେଟା ବି ତ ମିଲବା କି ଜଣା ନାଇଁ ପଡ଼ବା ଆଜ୍ଞା। କାହିଁକି ସେଟା ବି କାଲି ଯେତେବେଳେ କ୍ଲାସିଫିକେସନ୍ ନାଇଁ କରିଦେବେ, ତାର ବି କିଛି ମାନେ ନାଇଁନ। ତାପରେ ଅନ୍ୟ ତ ଯେନ୍ ପ୍ରକାର ଆମେ ଚାଷୀର ଇନ ସମସ୍ୟା ଦେଖାଯାଉଛି, ଆପଣଙ୍କର ଖଣି ହେଲା ଏଇ ଜାଗାରେ, ଖାଦାନ ଏଇ ଜାଗାରେ, ବିଭିନ୍ନ କଳକାରଖାନା ହେଲା, ଯାହିଁ ଦେଖିବେ ଆପଣ ଖାଲି ଧୂଳି ଉଡ଼ୁଛି। ଆପଣ ରୋଡ଼ରେ ଯିବେ, ରାସ୍ତାରେ ଯିବେ, ବିନା ମାସ୍କରେ ଆପଣ ଯାଇ ନି ପାରନ୍। ଯାହାର ଯଦି କାର୍ ଅଛି କି ଯଦି ଏସିରେ ଯାଉଛେ, ସେ ତ କମ୍ ସେ କମ୍ ସେଫ୍ ହେଇପାରବା। ହେଲେ ଅନ୍ୟ ତ ଯେଉଁମାନେ ପଥଚାରୀ ଅଛନ୍, ମାନେ ମୋଟରସାଇକେଲ ଯାଉଛନ୍, ତାକୁ ମାସେ ଭିତରେ ଟିବି ବା ଶ୍ୱାସଜନିତ ବେମାର ସୁନିଶ୍ଚିତ। ଅନ୍ୟ କଥା ଯେନ୍ ପ୍ରକାର ଯେନ୍ ଫ୍ଲାଏସ୍ର ଯେନ୍ ପ୍ରକାର ଡମ୍ପିଂ କରାଯାଉଛି ଇଲିଗାଲି, ପାହାଡ଼ ଯେନ୍ ସୃଷ୍ଟି କରିଦେଉଛନ୍ତି, ଆର୍ଟିଫିସିଆଲ ଯେନ୍ ପାହାଡ଼ ସୃଷ୍ଟି କରାଯାଉଛି, ସେ ତାର ଦ୍ୱାରା ଆପଣଙ୍କ ଚାଷର ପାଣିକେ ସେଟା ପାଣିର ପଲ୍ୟୁଟେଡ଼ ହେଉଛି, ଆପଣଙ୍କ ଚାଷ ଜମିକି ସେଟା ଯାଉଛେ ଆଉ ଚାଷ କ୍ଷତିଗ୍ରସ୍ତ ହେଉଛି। ଆମେ ଦେଖାଯାଇଛେ ବିଗତ ଦିନ ମନେକରି ଆମର ଏରିଆରେ ଯେନ୍ ପ୍ରକାର ଆପଣଙ୍କର ପନିପରିବା ଆଜ୍ଞା ଆଉ ନାନା ପ୍ରକାର ଯେନ୍ ଫଳ ଫଳାଦି ଯେନ୍ ଗଛ ଗୁଡ଼ା ହେଉଥିଲା, ଆମର ଏଇଟା ଆଜ୍ଞା ବର୍ତ୍ତମାନ ସେମି ପୁରା ଖତମ ହେଇଗଲା। ଶିମ୍ବ ଯେନ୍ଟା ଶିମ୍ବ କୁହାଯାଏ, ମୁଟେ ମୁଟେ ସେ ଜାଗାରେ ନେଇ ହେବାର୍। ବିଭିନ୍ନ ପ୍ରକାର ଆପଣ ବଢ଼େଲ ଆତ ଯେନ୍ଟା କୁହାଯାଏ, ଗଛ ଗୁଡ଼ା ଗଛ ଅଛେ କିନ୍ତୁ ବଢ଼େଲ ନ। ଯେନ୍ ଦିନ ଆମେ ଦେଖୁଛୁ ଥର୍ମାଲ ଆରମ୍ଭ ହେଲା, ତାର ଯେନ୍ ଫ୍ଲାଏସ୍ ଯେନ୍ କରାଗଲା ଓପିଜିସିର ଯେନ୍ ଦ୍ୱାରା ହେଲା, ଆପଣଙ୍କ ଏଇଠାନେ ତାହେଲେ ପରବର୍ତ୍ତୀ ଆପଣ ବେଦାନ୍ତ ହେଇଛି, ଏଇଟା ତ ଆପଣ ଖତମ ହେଇଯାଇଥିବ ନ। ମଝିରେ ଆପଣ ଭାଗି ବୋଲେ ସାଇଡ଼୍ରେ ଯେନ୍ ପ୍ରକାର ପାଣି ଛାଡ଼ି ଦେଇଗଲା, ଦୂଷିତ ପାଣି ଛାଡ଼ିଗଲା, ତାର ଯେନ୍ ଚାଷ ଉପରେ ଯେନ୍ କ୍ଷୟକ୍ଷତି ହେଲା, ଯେନ୍ ପ୍ରକାର କ୍ଷତି ହେଲା, ତାର ବି ବର୍ତ୍ତମାନ ଭରା ନେଇ ପଡ଼ିବ। ତ ସବୁକେ ଦେଖିକି, ଚାଷୀର ସବୁ ସମସ୍ୟା ଦେଖିକି ଚାଷୀ ସଂଗଠନ ଦ୍ୱାରା ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 11/12/2024 ଦିନେ ଗୋଟେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀ ଆସିକି ଗୋଟେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରମୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେନ୍ ଆଜି 20-25ଟା ଚାର୍ଟର ଡିମାଣ୍ଡ ଆମେ ବନେଇଛୁ, ଯେଟାକି ଚାଷୀର ସମସ୍ୟାକେ ନେଇକରି, ତାର ଉପରେ ଆମେ ପ୍ରତ୍ୟେକ ବ୍ଲକକେ ଯିମୁ। ବ୍ଲକରେ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତ୍ୟେକ ବ୍ଲକରେ 12 ତାରିଖ 11 ତାରିଖ ପରେ ପରେ ଆମେ ଚାଷୀ ସଂଗଠନ ମାନେ ନିଜ ନିଜ ବ୍ଲକ ଏରିଆରେ ଆମେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ଆମେ ରିଲେ ଧାରଣା ଦେମୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଚାଷର ଯେଉଁ ସମସ୍ୟା ଉପରେ ଯେ ସମାଧାନ ନେଇ କରିଛନ୍, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଯେନ୍ ଆମର ଅଛି, ଆପଣ ନୟାଗଡ଼ ବ୍ଲକ ଅଛି, କିରିମିରା ବ୍ଲକ ଅଛି, କୁଲାବିରା ବ୍ଲକ ଅଛି, ଆପଣ ଝାରସୁଗୁଡ଼ା ବ୍ଲକ ଅଛି, ସବୁ ବ୍ଲକରେ ଆମେ, ଲଖନପୁର ବ୍ଲକ ଅଛି, ସବୁ ବ୍ଲକରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ରିଲେ ଆମେ ଧାରଣା ଦେବା ଆଜି ଆମେ ନିଷ୍ପତ୍ତି ନେଇଛୁ।
ଆଜ୍ଞା,
ଝାରସୁଗୁଡ଼ା ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟା ବହୁତ ଅଛେ। ସେ ସମସ୍ୟାକେ ଦେଖିକିରି ଧାନ କିଣା ବିକା ଆମକୁ ଆଗାମୀ ଦିନରେ ଦିଶୁଛେ, ଧାନ କିଣା ବିକାରେ ବଡ଼ ସମସ୍ୟା ହେବା। ସେଥିର୍ଲାଗି ଆମେ ଆଗାମୀ 10 ତାରିଖ, 11 ତାରିଖ ଦିନ ଆମେ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ଗୋଟେ ଓଡ଼ିଶା ସରକାରକେ ଗୋଟେ ଦାବି ଦେମୁ। ସେଥିର୍ଲାଗି ବଡ଼ ଧରଣର ର୍ୟାଲି କରିକି, ବିକ୍ଷୋଭ ପ୍ରଦର୍ଶନ କରିକି ଓଡ଼ିଶା ସରକାରକେ ଆମେ ଗୋଟେ ଦାବି ଦେମୁ, ଯେନ୍ଟାକି ଚାଷୀମାନଙ୍କର, ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି। ଆଉ ଇ ଯେନ୍ ଆମେ ଦାବି ଦେମୁ, ଇ ଦାବିରେ ଓଡ଼ିଶାର ଚାଷୀମାନଙ୍କର, ଓଡ଼ିଶାର ଯେନ୍ କେବଳ ସୁଖା ଏରିଆର ଚାଷୀମାନଙ୍କର ସମସ୍ୟାର ସମାଧାନ ହେବା। ଆଉ ଇ ଦାବିକେ ଅନ୍ୟ ସୁଖା ଏରିଆର ଜିଲ୍ଲାମାନଙ୍କର ଚାଷୀମାନେ ମାନେ ଅନୁଧ୍ୟାନ କରିକିରି ସେମାନେ ବି ଆନ୍ଦୋଳନକେ ଉତରିବେ ଆଉ ଓଡ଼ିଶା ସରକାରକେ ତାଙ୍କର ଦାବି ଦେବେ, ଯଦ୍ୱାରା କି ଓଡ଼ିଶା ସରକାର ଶୁଣବାର୍ ଲାଗି ବାଧ୍ୟ ହେବା ଆଉ ସୁଖା ଏରିଆର ଚାଷୀମାନଙ୍କର ସମସ୍ୟାର ସମାଧାନ କରବା ବୋଲି ଆମର ଆଶା।
ଯଦି ଆପଣଙ୍କ ଦାବି ପୂରଣ କେନା କରିବେ?
ଆଜ୍ଞା?
ଯଦି ଆପଣଙ୍କ ଦାବି ପୂରଣ ହେଲେ କାଁ କରିବେ?
ଆମେ ଯଦି ପୂରଣ ନାଇଁ ହେଲେ ଆମେ ବାରମ୍ବାର ଆମେ ଏଇଟା ଆମର ଦାବି ହାସଲ ହେବାର ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କର୍ମୁ। ସରକାରକେ ଛାଡ଼ୁନି ଆମେ। ସରକାର ତ ଇଲେକ୍ସନ୍ ବେଲେ ଯାହା ଯାହା କହିଥିଲେ, ତାର ଉପରକେ ବେସ୍ କରିକି ଆମେ ଏଇଟା ଆନ୍ଦୋଳନ କରୁଛୁ। ସେଟା ପୂରଣ ନାଇଁ କରବାର୍ ଲାଗି ବୋଲି ଆମେ କରୁଛୁ। ଯେନ୍ ସରକାର ହେଲେ ବି ଚାଷୀମାନଙ୍କର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍, କିନ୍ତୁ କିଛି କରବାର୍ ନାହିଁ।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।